ବାପା।
ହଁ।
ତମେ ମାଇଲୁ।
ଆରେ ଧନ, ମୁଁ ଟିକେ ସେ ଭାବନାରେ ଥିଲି, ତୁ ବାର ବାର ବାପା ଡାକିଲୁ, ଆରେ ଭୁଲ ବଶତଃ ବାଡ଼େଇଦେଲି ଆଉ କଣ, ଆଉ କ୍ଷମା କରିଦେ। ଆଉ ମୋ ଧନଟା ତ। ଆଉ ହଉ, ମୁଁ ମରିବି, ଆଉ ମୁଁ ମଲେ ତମେ କୋଉଠି ରହିବ? କେମିତି ଭଲରେ ଚଳିବ? କଣ ହୁଁ ହୁଁ ମା? ତେଣୁ ଆଜ୍ଞା ସେଇ ସମୟରେ ପୁଅକୁ ଯେତେବେଳେ ଆଜ୍ଞା ବୁଝେଇଛନ୍ତି, ତୃତୀୟ ବର୍ଷରେ ଆଜ୍ଞା ଘଟଣା ହୋଇଛି କଣ? କହିଲେ, ଶୁଣ, ଆଜି ମତେ ରାଜସଭାରେ ରାଜା ପ୍ରଶ୍ନ ପଚାରିଛନ୍ତି ତିନୋଟି, ତେଣୁ ସେ କଥାରେ ମୁଁ ଭାବନାରେ ଅଛି। ତମେ ବାର ବାର ବାପା ଡାକୁଛ, ସେଇଥିପାଇଁ ମୁଁ କ୍ରୋଧରେ ଗୋଟେ ଚାପୁଡ଼ା ବଜେଇ ଦେଇଛି ଆଉ।
ବାପା, ମତେ ମାଇଲୁ, ତୋ ବୋଉ ମରୁ, ତୋ ସ୍ତ୍ରୀ ମରୁ।
ହଁ, ତେଣୁ ସେଇ ସମୟରେ ପୁଅ ପଚାରିଲା, କହିଲେ, ବାପା, ଆଚ୍ଛା କହିଲ, ରାଜା କଣ ପ୍ରଶ୍ନ ପଚାରିଛନ୍ତି? ନା ରେ, ମୁଁ ଯେତେବେଳେ ଚିନ୍ତା କରୁଛି ତତେ କଣ କହିବି, ତୁ ଯା ଖାଇ ପିଇକି ଶୋଇବୁ। ନା, ପଚାରୁ ନାହାନ୍ତି, ଆପଣ ପଚାରନ୍ତୁ, ଯଦି ମୁଁ କାଳେ ପ୍ରଶ୍ନର ଉତ୍ତର ଜାଣିଥିବି କହିଦେବି ନା ଆଉ।
ଛୋଟ ପିଲାଟା, କହିବୁ କଣ?
କଣ କହୁଛ କହିଲ ବାପା?
ତୁ କଣ ଏ ପ୍ରଶ୍ନ ବାରିବୁ?
ତମେ ମତେ ଛୋଟିଆ ଭାବୁଛ ବୋଲି ପ୍ରଶ୍ନ ଖାଲି କହିବନି?
ଦରବାରରେ ହେଡ ପଣ୍ଡିତ, ମୁଁ କହିପାରିବିନି, ପଳେଇ ଆଇଲି ସେମିତି ହେଇକି।
ହଁ।
ତୁ କହିଦବୁ ପ୍ରଶ୍ନ ଉତ୍ତର।
ଆଚ୍ଛା ଧର, ପୁଅ କହୁଛି ଆଜ୍ଞା ବାପାକୁ, କହିଲେ ମୁଁ କହିପାରିବି ନାହିଁ, ପ୍ରଶ୍ନ ପୁଣିବାର ଯୋଉ ଯୋଗ୍ୟତା ନାହିଁ। ଆଚ୍ଛା ବାପା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି।
କହିବ।
ପଚାର, କହିଲେ ବାପା, ଅଭିଜ୍ଞାନ ଶାକୁନ୍ତଳ ନାଟକ ଲେଖିଥିଲେ କିଏ?
କାଳିଦାସ।
କୁମାର ସମ୍ଭବ କାବ୍ୟ?
କାଳିଦାସ।
ମେଘଦୂତ?
କାଳିଦାସ।
ରଘୁବଂଶ?
କାଳିଦାସ।
ଆଚ୍ଛା, କାଳିଦାସ ବାପା ମହାମୂର୍ଖ।
ହଁ।
ନା ନାଇଁ? ଲେଖିଲେ ସବୁ କାବ୍ୟ କବିତା।
ହଁ।
କାହିଁ ବାପା, ତାଙ୍କ ବାପା ଲେଖିଲେନି?
ତାମାନେ?
ଯୁକ୍ତି କରୁଛି ଆଜ୍ଞା ପୁଅଟି, ଯୋଉ କଥା ବାପା ଲେଖିନଥିଲେ କାଳିଦାସ ମହାମୁଖ ହେଇ ଲେଖିପାରିଲେ ନା ନାଇଁ? ତ ସେମିତି ଯୋଉ ରାଜା ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେଇପାରିବେନି ବାପା, ମୁଁ ତାଙ୍କ ପୁଅ, ପ୍ରଶ୍ନଟା ମତେ କୁହ, ହୁଏତ ମୁଁ କହିଦେବି ନା କଣ ବାପା?
ହଁ।
ପୁଅଟା ଯୁକ୍ତି କରି କେମିତି ପ୍ରଶ୍ନଟା ଜାଣିବ। ତେଣୁ ସେଇ ସମୟରେ ବାପା ମନକୁ ପାଇଲା, କହିଲା ହଁ, କହିଦେବା।
ଆଲୋ, ଆଲୋ।
ପରେ ଏ ରାଜସଭାରେ ମତେ ରାଜା ପ୍ରଶ୍ନ ପଚାରିଛନ୍ତି, ଭଗବାନ କିଏ?
ବାପା।
ଭଗବାନଙ୍କର ସ୍ଥାନ କେଉଁଠି?
ଆଉ?
ଆଉ ଭଗବାନଙ୍କୁ ଆମେ ପାଇବା କେମିତି? ଭଗବାନଙ୍କର କାର୍ଯ୍ୟ କଣ? ଏଗୁଡାକ ବହୁତ ପ୍ରଶ୍ନ।
ବାପା, ସାମାନ୍ୟ କଥା ତମେ କହିପାରିବନି?
ନା।
ମତେ କାଖା।
କାଖେଇବି?
ମତେ କାଖେ।
ଆଉ ମୁଣ୍ଡେଇକି ଧରିକି ନେଇକି ଯିବି ନା? ଆରେ ଏଡ଼େ ବଡ ପୁଅ ହେଲୁ, ମୁଁ କାହିଁ କାଖେଇବି?
ମୁଁ ପ୍ରଶ୍ନର ଉତ୍ତର ଦେଇଦେବି।
ଓହୋ।
ଦେଇଦେବି।
ଆଚ୍ଛା, ତମେ ପ୍ରଶ୍ନର ଉତ୍ତର ଦେଇଦେବ?
ମତେ କାନ୍ଧରେ ବସେଇକି ରାଜଦରବାରକୁ ବାପା ଚା।
ହଁ, ଠିକ ଅଛି।
ବାପା ଲୋ।
ବୋଲୋ।
ରାଜଦରବାରେ ମୁଁ କହିଦେବି।
ହଁ।
ମୁଁ କହିଦେଲେ ତୁ ମତେ କଣ ଦବୁ?
ଯାହା ତମେ ମାଗିବ ମୁଁ ଦେବି।
କଣ କହୁଛୁ ମ?
ହଁ।
ମତେ ବାହା କରିଦବୁ।
ବାହା କରିଦେବି?
ହଁ, ବାପା।
ଆଉ କଣ ବୟସ ନ ହେଇକି ବାହା କରିଦେବି?
ଭଲ ବୋହୂ ଦେଖି ବାହା କରିଦବୁ।
ହଁ, ଭଲ ବୋହୂଟା ଦେଖି ବାହାଘର କରିବି।
ବାପା।
ବୋଲୋ।
ମତେ ବାହା ନ କଲେ ତତେ ବାଡ଼େଇବି।
ଆରେ ବାହା ନ କଲେ ସବୁ ବାପାକୁ ବାଡ଼ାନ୍ତି?
ଚା ଚା ବାପା ଚା।
ହଁ, ତେଣୁ ଆଜ୍ଞା ସେଇ ସମୟରେ ପଣ୍ଡିତ ଆଜ୍ଞା ନେଇ ଚାଲିଗଲେ ଛୋଟିଆ ବାଳକକୁ। ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ଦରବାର ରାଜା ଆଜ୍ଞା ବସିଛନ୍ତି। କହିଲେ ପଣ୍ଡିତ ସମୟ ନେଇକି ଯାଇଥିଲେ କଣ, ପୁନର୍ବାର ସଙ୍ଗେ ସଙ୍ଗେ ପଳେଇ ଆସିଲେ। କହିଲେ, ଓ ପଣ୍ଡିତ ମହୋଦୟ, କଣ ସମୟ ପରା ନେଇକି ଯାଇଥିଲେ ପ୍ରଶ୍ନର ଉତ୍ତର ଦେବା ପାଇଁ? ନା ନାଇଁ, କଥା କଣ କି, ମୁଁ କାହିଁକି ସମୟ ମାଗିକି ନେବି ମ? ମୁଁ ଗୋଟାଏ ଆଳ କରିକି ଯାଇଥିଲି ଘରକୁ। ଇଏ ଯୋଉ ସାଧାରଣ ପ୍ରଶ୍ନ ଗୁଡା ପଚାରିଲେ ଆପଣ, ଏ ଉତ୍ତର ପୁରା ମୋ ପୁଅ ଦେଇଦବ, ଛୋଟିଆ ପୁଅ ମୋ ବାଳକ କହିଦବ।
କହିଦବ?
ହଁ।
ତମ ଟୋକା?
ହଁ।
ଦେଖିବା, ଆଇଲ ତାକୁ ସଭାକୁ।
ଆଣିବି। ଡାକିଦେଲା ଆଜ୍ଞା ପଣ୍ଡିତ ମହୋଦୟ, କହିଲେ ଧନ ଆସିଲ, କହିଦବ ରାଜା ପଚାରିଛନ୍ତି ପ୍ରଶ୍ନର ଉତ୍ତର।
ବାପା।
ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ ମଙ୍ଗଳ କରିଥାନ୍ତୁ।
ବାପା।
ହଁ।
ମୁଁ ପ୍ରଶ୍ନର ଉତ୍ତର ଦେବି।
ହଁ, ଦିଅ।
ମଣିମା।
ହଁ, କୁହ।
ଆପଣ ପ୍ରଥମ ପ୍ରଶ୍ନର ଉତ୍ତର କଣ? କଣ ପ୍ରଶ୍ନଟା କଣ କୁହନ୍ତୁ?
ପ୍ରଶ୍ନ ହେଉଛି, ସଂସାରରେ ଭଗବାନ କିଏ?
ଭଗବାନ କିଏ?
ପଚାରିଲେ ଆଜ୍ଞା ଛୋଟିଆ ବାଳକ। କହିଲେ, ଆଚ୍ଛା ମହାରାଜ, କହିଲେ ଆପଣ ସଂସାରରେ ଭଗବାନ କାହାକୁ ବୋଲି ମାନୁଛନ୍ତି?
ଭଗବାନ।
ନା, ଆମେ କୃଷ୍ଣକୁ ମାନୁଛୁ ସମସ୍ତେ। ନା, ଆଉ ସନ୍ଦେହ କଣ? ନା, ସନ୍ଦେହ ଅଛି ବୋଲି ମୁଁ ତୁମକୁ ପଚାରିଲି ନା ଆଉ। ସେଇ ସମୟରେ ବାଳକଟି କହୁଛି, ଠିକ ଅଛି, ତମେ ଯାହା ପ୍ରଶ୍ନଟା ପଚାରିଛ ଯାହା ଯଥାର୍ଥ। ବାସ୍ତବରେ ଯଦି କୃଷ୍ଣ ଭଗବାନ ହୋଇଥାନ୍ତେ, ଆପଣ କାହିଁକି ପ୍ରଶ୍ନ ପଚାରିଥାନ୍ତେ? ତାପରେ ଭଗବାନ ନୁହନ୍ତି। ଆପଣ ମାନେ ବି ଆଜ୍ଞା ତର୍ଜମା କରନ୍ତୁ, ବାସ୍ତବରେ ଯଦି ଭଗବାନ ଆଜ୍ଞା କୃଷ୍ଣ ହୋଇଥାନ୍ତେ, ସେଦିନ ଆଜ୍ଞା ଯେତେବେଳେ କଂସାସୁର, ମୁଁ ତ କହିଥିଲି କାହାରି ମଧ୍ୟ ସୁନାର ରଥ ଦେଖିବାକୁ ଯିବ ସେ ଧନୁଯାତ, ଆଉ ଭଣଜାକୁ ନେବା।
ଭଣଜାକୁ ନେବା ପାଇଁ, ଭଣଜାକୁ ନେବା ପାଇଁ, ଭଣଜାକୁ ନେବା ପାଇଁ।
ମା କାନ୍ଦେ ହେଲୋ।
ମା କାନ୍ଦେ ଲୋ, ମା କାନ୍ଦେ ଲୋ, ମା କାନ୍ଦେ ଲୋ।
ଦେଖ ହସୁଛି।
ବରଜରାଜ ଲୋ, ହସୁଛି ବରଜରାଜ, ତାର ମୁହଁରେ ନାହିଁ କି ଲାଜ ଲୋ, ହସୁଛି ବରଜରାଜ।
କହିଲେ ମୁହଁରେ ଲଜ୍ଜା ସରମ ନାହିଁ ନା। ତେଣୁ ମାମୁଁ ଆଜ୍ଞା ଧନୁଯାତ୍ରା ଦେଖେଇବ ବୋଲି କୃଷ୍ଣ ବଳରାମକୁ ଆଜ୍ଞା ରଥରେ ବସେଇକି ନେଇଥିଲା କପଟରେ। ଯେତେବେଳେ ଆଜ୍ଞା ମନରେ ଚିନ୍ତା ଥିଲା, ଇଏ କୃଷ୍ଣକୁ କେମିତି ମାରିବି, ପୂର୍ବରୁ ବାପା କହିଥିଲି କାଲି। ତେଣୁ ମାରିବା ପାଇଁ ସବୁ ରାକ୍ଷସ ରାକ୍ଷସୀ ମାନଙ୍କୁ ପଠେଇଲା। ପୁତନା, ଶକଟାସୁର, ବତ୍ସାସୁର, ଷଣ୍ଢାସୁର, ଏତେ ରାକ୍ଷସ ମାନଙ୍କୁ ପଠାଇ ଯେତେବେଳେ ବିଫଳ କହିଲା, ତା ମଧ୍ୟରେ ଜଗା ବଳିଆକୁ ଆଜ୍ଞା ଉପରକୁ ରଥ ଦେଇକି ପଠେଇଲା। କହିଲା ଆସୁ, ଇଏ ଗୋଟାଏ ମଞ୍ଚା ତିଆରି କରିକି ବସେଇଲା। କହିଲା ମଞ୍ଚାରୁ ପକେଇକି ମାରିଦେବେ, ସେ ମରିବ, ଆଉ ମୋର କେହି ଶତ୍ରୁ ରହିବେନି। ନା ନାଇଁ ବାପା? ଏଇ କଥା କରିଥିଲା। ତେଣୁ ଆସିଲେ ଆଜ୍ଞା କୃଷ୍ଣ, ମଲ୍ଲମାନଙ୍କୁ ଆଜ୍ଞା ମାରିଲେ। ଯେତେବେଳେ ଯାଇଛନ୍ତି ମଞ୍ଚା ନିକଟକୁ, ଶ୍ରଦ୍ଧାରେ ମାମୁଁ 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 ବୋଲି ଡାକି, ସେଇ ସମୟରେ ଆଜ୍ଞା ଘଟଣା ହଉଛି କଣ?